ବନକୁ ଯିବୁ, ତାହେଲେ ତତେ କିଛି ମୂଳ ମନ୍ତ୍ର ମୁଁ ବତେଇ ଦଉଛି।
କୁହନ୍ତୁ ଗୁରୁଦେବ।
ଆରେ ବାବାରେ ଶୁଣ ବିଷମ ଗଣ୍ଠି ବାବାରେ, ଆରେ ଧନ ଲୋଡ଼ା ନାହିଁ ଲୋଡ଼ା ମାଳଟି ବାବାରେ, ଶୁଣ ବିଷମ ଗଣ୍ଠି ବାବାରେ।
ଗୁରୁଦେବ।
ଶୁଣ ବାବା ଚଢେୟା।
କୁହନ୍ତୁ ଗୁରୁଦେବ।
ଆରେ ସର୍ପ ଅଳଙ୍କାର ବୃଷ ବାହନ, ବୃଷ ବାହନ, ମଶାଣି ପାଉଁଶ ମାତ୍ରକେ ଜାଣ ବାବାରେ, ଶୁଣ ବିଷମ ଗଣ୍ଠି ବାବାରେ। ବାବା ଚଢେୟା, ସେ ପ୍ରଭୁଙ୍କର ରୂପ ସିନା ମନ୍ଦ, ହେଲେ ମହିମା ବଡ଼। ଆରେ ରୂପ ସିନା ମନ୍ଦ ମହିମା ବଡ଼, ମହିମା ବଡ଼, ଫଳ ପାଏ ଯାର ଭକତି ଦୃଢ଼
ବାବାରେ ଶୁଣ ବିଷମ ଗଣ୍ଠି ବାବାରେ।
ବାବା ଚଢେୟା, ସେଠି ଜାତି ବଚାବତି ନାହିଁ ସେଠାର, ନ ମାଗିଲେ ସୁଫଳ ପାଆନ୍ତି ନର।
କୁହନ୍ତୁ। ଗୁରୁଦେବ।
ଆରେ ଜାତି ବଛା ବଛି ନାହିଁ ସେଠାର, ନାହିଁ ସେଠାର, ନ ମାଗୁ ସୁଫଳ ପାଆନ୍ତି ନର ବାବାରେ।
ଶୁଣ ବିଷମ ଗଣ୍ଠି ବାବାରେ।
ଆରେ ଦଧିଚି ଋଷିଙ୍କୁ ପଚାରି ବାବା, ପଚାରି ବାବା, କରୁଥିବୁ ହର ପାର୍ବତୀ ସେବା ବାବାରେ।
ଶୁଣ ବିଷମ ଗଣ୍ଠି ବାବାରେ।
ଆରେ ମୂଳ ମନ୍ତ୍ର ତତେ ଦେଉଛି କହି, ଦେଉଛି କହି, ଗୀତରେ ଚନ୍ଦ୍ରଶେଖର ଭଣଇ ବାବାରେ।
ଶୁଣ ବିଷମ ଗଣ୍ଠି ବାବାରେ।
ବାବା ଚଢେୟା, ମୁଁ ତତେ କିଛି ମୂଳ ମନ୍ତ୍ର ବତେଇ ଦେଉଛି, ଗୋଟି ଗୋଟି କରି ମନେ ରଖ। ଶ୍ରୀ ଶ୍ରୀ ଚନ୍ଦ୍ରଶେଖର ଦେବ ମଣିମାସୀ ଶିବାମୟ, ଚନ୍ଦ୍ରଚୂଡ଼ ପାର୍ବତୀ ସୌ କଳା ରୁଦ୍ରମଣି ଭଜେ। ଏଇ ମନ୍ତ୍ର ଜପ କଲେ ତତେ କୌଣସି ବିପତ୍ତି ଆସିବ ନାହିଁ।
ଗୁରୁଦେବ, ଏହି ମନ୍ତ୍ରରେ ମୁଁ ଜପ କରିବି ଗୁରୁଦେବ।
ବାବା ଚଢେୟା।
କୁହନ୍ତୁ ଗୁରୁଦେବ।
ଏ ନଳ ତତେ ଦେଇଛନ୍ତି ପ୍ରଭୁ ନାରାୟଣ, ଏ ଅଠା ଏ କାଠି ତତେ ଦେଇଛନ୍ତି ମା ପାର୍ବତୀ।
ହଁ ଗୁରୁଦେବ।
ପାର୍ବତୀଙ୍କର ପଣତ କାନି ସବୁବେଳେ ତୋ ଉପରେ ଢାଙ୍କି ହେଇକି ଅଛି।
ଗୁରୁଦେବ।
ଏ ଝୁଲ ତତେ ଦେଇଛନ୍ତି ବାବା ତ୍ରିଲୋଚନ। ମନ ଅଛି ତ ବାବା ଚଢେୟା?
ହଁ ଗୁରୁଦେବ, ସବୁ ମୋର ଗୋଟି ଗୋଟି କରି ମନ ଅଛି।
ଶୁଣ ବାବା ଚଢେୟା, ପ୍ରଭୁ ନୀଳକଣ୍ଠେଶ୍ୱର ତୋତେ ଜଗତ ବିଜୟୀ ବର ଦେଇଛନ୍ତି।
ହଁ ଗୁରୁଦେବ।
ତୋର କାହାରିକୁ ଭୟ କରିବା ଦରକାର ନାହିଁ ବାବା ଚଢେୟା। ତୁ ଆନନ୍ଦରେ ପକ୍ଷୀ ଶିକାର କରିବା ପାଇଁ ଯିବୁ। କିନ୍ତୁ ବାବା, ମୋର ଗୋଟେ କଥା ମାନିବୁ?
ଗୁରୁଦେବ, କୁହନ୍ତୁ।
ତୁ ଯଦି ମୋ ଆଗରେ ତିନିବାର ସତ୍ୟ କରି କହିବୁ, ତାହେଲେ ମୁଁ ତୋତେ ଗୋଟି ଗୋଟି କରି କହିବି।
ହଁ ଗୁରୁଦେବ, ମୁଁ ତିନିବାର ସତ୍ୟ କରି କହୁଛି, କୁହନ୍ତୁ।
ବାବା ଚଢେୟା, ତୁ ସବୁ ବନକୁ ପକ୍ଷୀ ଶିକାର କରିବା ପାଇଁ ଯିବୁ, କିନ୍ତୁ ଏକାମ୍ର କାନନ କିମ୍ବା ପାର୍ବତୀ ବନକୁ କେବେ ହେଲେ ପକ୍ଷୀ ଶିକାର କରିବା ପାଇଁ ଯିବୁ ନାହିଁ।
କୁହନ୍ତୁ। କାହିଁକି ଗୁରୁଦେବ?
ପାର୍ବତୀ ବନ ହେଉଛି ଶିବ ପାର୍ବତୀଙ୍କର ପ୍ରିୟ ବନ। ସେ ବନରେ ପ୍ରଭୁ ଶିବ ପାର୍ବତୀଙ୍କର ପ୍ରିୟ ପକ୍ଷୀ ମୟୂର ଚନ୍ଦ୍ରିକା ବସବାସ କରି ରହୁଛନ୍ତି। ସେ ବନକୁ ଗଲେ ତୋତେ ବହୁତ ବିପତ୍ତି ଘଟିପାରେ। ସେ ବନ ହେଉଛି ବହୁତ ଭୟଙ୍କର ବନ। ତୁ ସେ ବନକୁ କେବେ ହେଲେ ପକ୍ଷୀ ଶିକାର କରିବା ପାଇଁ ଯିବୁ ନାହିଁ।
ନା ଗୁରୁଦେବ, ମୁଁ ତିନିବାର ସତ୍ୟ କରି କହିଛି, ସେ ବନକୁ କେବେ ହେଲେ ମୁଁ ଯିବି ନାହିଁ ଗୁରୁଦେବ, କେବେ ହେଲେ ବି ଯିବି ନାହିଁ।
ବାବା ଚଢେୟା, ତୁ ତ ଗୁରୁଙ୍କ ଆଗରେ ତିନିବାର ସତ୍ୟ କରି କହିଛୁ।
ହଁ ଗୁରୁଦେବ।
ତୁ ଯେମିତି ଗୁରୁଦ୍ରୋହୀ ହେବୁ ନାହିଁ।
ଗୁରୁଦେବ।
ମୁଁ ତାହେଲେ ଆସୁଛି ଚଢେୟା।
ଆସନ୍ତୁ ଗୁରୁଦେବ।
ମନେ ନ କର ଭାବନା, ମନେ ନ କର ଭାବନା, କୁଳ ଧର୍ମ ରଖିବାକୁ ଅବଶ୍ୟ ହେବ।
କେତେ ଦିନେ ଆସିବ ହେ ପ୍ରାଣ ବାନ୍ଧବ, କେତେ ଦିନେ ଆସିବ? ତୁମ ସାଥେ ଥିଲି ମୋର ନାହିଁ କାହାକୁ ଡର, ନାହିଁ କାହାକୁ ଡର। କୁହ କିପରି ଦାସୀ ଦିନ ସାରିବ? କେତେ ଦିନେ ଆସିବ ହେ ପ୍ରାଣ ବାନ୍ଧବ, କେତେ ଦିନେ ଆସିବ?
ପକ୍ଷୀ ଗୁଡ଼ିକ ବଜାରେ ବିକୁଥିବୁ ଗୋ ମଜାରେ, ବିକୁଥିବୁ ଗୋ ମଜାରେ, ସନ୍ଧ୍ୟା ସମୟରେ ନୀତି ଭେଟ ହୋଇବ।
କେତେ ଦିନେ ଆସିବ ହେ ପ୍ରାଣ ବାନ୍ଧବ, କେତେ ଦିନେ ଆସିବ?
ପଚାରି ଚଢ଼ଇଆ ଚାଣ୍ଡେ ବନକୁ ବାହାରେ ଦାଣ୍ଡେ, ବନକୁ ବାହାରେ ଦାଣ୍ଡେ, ଗୀତରେ ଭଣିଲେ ଚନ୍ଦ୍ର ଶେଖର ଦେବ।
କେତେ ଦିନେ ଆସିବ ହେ ପ୍ରାଣ ବାନ୍ଧବ, କେତେ ଦିନେ ଆସିବ ହେ? ସ୍ୱାମୀ, ତମେ ଯଦି ପକ୍ଷୀ ନିମନ୍ତେ ବନକୁ ଯିବ, ମୁଁ ତାହେଲେ ତମ ସାଥିରେ ଯିବି ସ୍ୱାମୀ।
ନା ପ୍ରିୟେ, ତମେ ମୋ ସଙ୍ଗରେ ଯଦି ବନକୁ ଯିବ ତାହେଲେ ବହୁତ ବିପଦ ଘଟିପାରେ।
ଘଟିପାରେ ସ୍ୱାମୀ?
ତାହେଲେ କହୁଛି ଶୁଣ।
ତାହେଲେ କୁହ ସ୍ୱାମୀ।
ଶୁଣରେ ରମଣୀ ମଣି, ରାମାୟଣ ଗ୍ରନ୍ଥ ବାଣୀ, ସଙ୍ଗେ ନେଲେ ରାମ ରାଣୀ ରମଣୀ ମଣି ରେ।
ତାପରେ କଣ ହେଲା ସ୍ୱାମୀ?
କହୁଛି ଶୁଣ। ରାବଣ ନେଲା ଚୋରାଇ, କନକ ମୃଗ ଦେଖାଇ, କେତେ କଷ୍ଟେ ରଘୁ ସାଇଁ ଅଛନ୍ତି ବାହିରେ।
ତାପରେ କଣ ହେଲା ସ୍ୱାମୀ?
କହୁଛି ଶୁଣ। ଏକ ହନୁମନ୍ତ ବୀର ଲଙ୍ଘି ସପତ ସାଗର, ପୋଡ଼ି କଲା ଛାର ଖାର ଲଙ୍କା ନଗରରେ।
ତାପରେ କଣ ହେଲା ସ୍ୱାମୀ?
କହୁଛି ଶୁଣ। ଏକ ଭୀମ ସେ ଗଦା କୁରୁକ୍ଷେତ୍ର କଲା ପଦା, ଏକ ଅର୍ଜୁନ ଯୋଦ୍ଧା ମୁଦି ସିଧାରେ।
ତାପରେ କଣ ହେଲା?
କହୁଛି ଶୁଣ। ଏକ ଭାବ ନାହିଁ ମତେ କ୍ଷତ୍ରିବି ମୋ କର୍ମ ପଥେ, ଭୁଲି ପାରେ।
ଜାତି ବେଦ ବାରିଧି କିମନ୍ତି, ଭାବରସ ଦେଲେ ଗୁନ୍ଥି ସଜାଡ଼ି ପଥିରେ।
ସ୍ୱାମୀ, ତାପରେ କଣ ହେଲା ସ୍ୱାମୀ?
କହୁଛି ଶୁଣ। ଏକ ଭାବରେ ସଖୀ ଯାଅ ତୁମେ ପକ୍ଷୀ ବିକି, ମୋ ଲାଗି ନ ହୁଅ ଦୁଃଖୀ ଚନ୍ଦ୍ରମା ମୁଖୀରେ। ଶୁଣିଲ ତ ପ୍ରିୟେ, ମୋ ସଙ୍ଗରେ ତୁମେ ବନକୁ ଗଲେ ଏହିପରି ବିପଦ ଘଟିପାରେ।
କେତେ ଦିନେ ଆସିବ ପ୍ରାଣ ବାନ୍ଧବ, କେତେ ଦିନେ ଆସିବ। ତଣ୍ଡେ ନ ଦେଖିଲି ମୋର, ତଣ୍ଡେ ନ ଦେଖିଲି ମୋର ପରାଣ ଯିବ, କେତେ ଦିନେ ଆସିବ।
ନା ପ୍ରିୟେ। ସନ୍ଧ୍ୟାକୁ ଆସିବି ଫେରି ପ୍ରାଣ ବାନ୍ଧବୀ ଲୋ, ସନ୍ଧ୍ୟାକୁ ଆସିବି ଫେରି। ଦୁଇ ଚାରି ଦିନ ଥିବୁ, ଦୁଇ ଚାରି ଦିନ ଥିବୁ, ଅପେକ୍ଷା କରିଲୋ ସନ୍ଧ୍ୟାକୁ ଆସିବି ଫେରି।
ଦିନେ ଆସିବ ପ୍ରାଣ ବାନ୍ଧବ, କେତେ ଦିନେ ଆସିବ।
ସନ୍ଧ୍ୟାକୁ
ଚନ୍ଦ୍ରଶେଖର, ହେ ପ୍ରଭୁ ନୀଳକଣ୍ଠେଶ୍ୱର, ତୁମ ପାଦ ତଳେ ମୋର ଏତିକି ମାଗୁଣି ପ୍ରଭୁ, ମୋ ସ୍ୱାମୀଙ୍କ ପାଦରେ ଯେମିତି ହେଲେ କଣ୍ଟାଟିଏ ଫୁଟିବାକୁ ଦବନି ଠାକୁରେ। ତୁମ ପାଦ ତଳେ ମୋର ଏତିକି ମାଗୁଣି ପ୍ରଭୁ, ତୁମ ପାଦ ତଳେ ମୋର ଏତିକି ମାଗୁଣି।
ଆସରେ।